ଆଉ ମାତ୍ର କିଛି ସମୟରେ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟି ସାରିଛି ଏବଂ ଆରମ୍ଭ ହୋଇଯାଇଛି ବିଶ୍ୱର ପ୍ରଥମ ସୌର ଅଭିଯାନ। ଅଭିଯାନ ଆରମ୍ଭ ହୋଇଗଲାଣି, ଗଣନା ଆରମ୍ଭ ହୋଇଗଲାଣି। ଆପଣ ଦେଖୁଛନ୍ତି କାଉଣ୍ଟିଂ ଷ୍ଟାର୍ଟ ହୋଇଯାଇଛି। ଭାରତୀୟ ସମୟ ଦିନ 1:23 ମିନିଟ୍ରେ ଉତ୍କ୍ଷେପଣ ହେଉଛି ନାସାର ଅନ୍ତରୀକ୍ଷ ଯାନ Parker solar probe.
C, pumps are running. LC flight control, SFAPs inactive, FTS in pre-flight mode.
Roger.
1:23 ମିନିଟ୍ରେ ହେବାର ଥିଲା, ଯଦିଓ ଟିକେ ସାମାନ୍ୟ ବିଳମ୍ବ ଘଟିଛି, ପାଖାପାଖି ଆଉ ଅଧଘଣ୍ଟାର ବିଳମ୍ବ ଘଟିଛି ଏବଂ ଆମେରିକାର ଫ୍ଲୋରିଡା ସ୍ଥିତ cap କାନଭରାଲ ବାୟୁସେନା ଘାଟିରୁ ଡେଲ୍ଟା 4 ହେଭି ରକେଟ୍
Flight control, you ready to reset the clock T4 and holding?
Flight control is ready for that.
ସାହାଯ୍ୟରେ ଏହାର ଉତ୍କ୍ଷେପଣ କରାଯିବ।
Roger.
ଏଥିପାଇଁ ଅବଗଣନା ଆରମ୍ଭ ହୋଇସାରିଛି।
ALC, reset the countdown clock T minus 4 minutes and holding.
ଆପଣ ଦେଖି ଶୁଣିପାରୁଛନ୍ତି ସେ କାଉଣ୍ଟିଂ ମଧ୍ୟ।
Roger.
ପାଗ 70% ଅନୁକୂଳ ଥିବା ନାସା ପକ୍ଷରୁ କୁହାଯାଇଛି। ସେଠାରେ ଏହି ଅନ୍ତରୀକ୍ଷ ଯାନ ସୂର୍ଯ୍ୟର ଚାରି ପାଖରେ ଥିବା କୋରୋନାର
PLE, evaluate LOX recycle and report if ready to restart LOX pumps.
Roger.
ତାପମାତ୍ରା ଆକଳନ କରିବ ଏବଂ କୋରୋନାରେ ଥିବା ତାପମାତ୍ରା ସୂର୍ଯ୍ୟପୃଷ୍ଠର ତାପମାତ୍ରା ଠାରୁ ପ୍ରାୟ 300 ଗୁଣ ଅଧିକ।
LC, pumps are running. LC flight control, SFAPs inactive, FTS in pre-flight mode.
ଏ ଅଞ୍ଚଳର ତାପମାତ୍ରା 2500 ଡିଗ୍ରୀ
Roger.
LC countdown clock has been reset to T minus 4 minutes and holding.
Fahrenheit ରହିବ ଏବଂ ଅନ୍ୟପକ୍ଷରେ Parker solar ପ୍ରୋବର ଭିତରର ତାପମାତ୍ରା ତାଠାରୁ ଅନେକ ଗୁଣରେ କମ୍ ରହିବ।
Roger. OSM, place SRM ignition switch to disabled position.
ପରୀକ୍ଷା ଅନୁଯାୟୀ ଏହାର ତାପମାତ୍ରା ମାତ୍ର 85 ଡିଗ୍ରୀ Fahrenheit ରହିବ ବୋଲି ନାସା ପକ୍ଷରୁ କୁହାଯାଇଛି।
SRM is disabled.
ଅନ୍ତରୀକ୍ଷ ଯାନର ସଫଳ ପରୀକ୍ଷଣ ହୋଇପାରିଲେ ସୂର୍ଯ୍ୟମଣ୍ଡଳରେ ହେଉଥିବା ପରିବର୍ତ୍ତନ ଦ୍ୱାରା ପୃଥିବୀ କିଭଳି ଭାବେ ପ୍ରଭାବିତ ହେବ ତାହାର ଆକଳନ କରିବା ସମ୍ଭବ ହୋଇପାରିବ।
OVM, perform third stage recycle checklist.
ଆପଣ ଦେଖୁଛନ୍ତି ସିଧାସଳଖ ସେହି ସମୟର ଦୃଶ୍ୟ, ଯେତେବେଳେ କି ସୌର ଅଭିଯାନ ଆରମ୍ଭ
LC, are we gone again tonight?
We're past T minus 2 minutes negative.
ହେବାକୁ ଯାଉଛି। ଇଏ ଏକ ଐତିହାସିକ ମୁହୂର୍ତ୍ତ କହିଲେ ମଧ୍ୟ ଭୁଲ ହେବନି, ଯାହା ଭାରତୀୟ ସମୟ 1:23ରେ ଥିଲା, ପାଖାପାଖି ଅଧଘଣ୍ଟା ବିଳମ୍ବ, ଅର୍ଥାତ୍ 2ଟାରେ ଇଏ ଉତ୍କ୍ଷେପଣ ହେବାକୁ
Copy that. At this point, we'll proceed to our power down checklist.
Roger.
ଯାଉଛି ନାସାର ଅନ୍ତରୀକ୍ଷ ଯାନ ପାର୍କର ସୋଲାର ପ୍ରୋବ୍।
LD, LC net 1.
କିଛି ସମୟ ମଧ୍ୟରେ ଉତ୍କ୍ଷେପଣ, କାଉଣ୍ଟିଂ ଷ୍ଟାର୍ଟ ହୋଇଯାଇଛି।
LD on 1.
All right, LD with our scrub past L minus, or excuse me, our hold past T minus 2 minutes.
ଆମେରିକାର ଫ୍ଲୋରିଡା ସ୍ଥିତ cap କାନଭରାଲ ବାୟୁସେନା ଘାଟିରୁ delta 4 heavy Rocket ସାହାଯ୍ୟରେ ଉତ୍କ୍ଷେପଣ କରାଯାଉଛି solar ପ୍ରୋବ୍ର।
We need to recycle back to L minus 4 minutes. Window will not support that second attempt.
ଏଇଥିପାଇଁ ଅବଗଣନା ଆରମ୍ଭ ହୋଇସାରିଛି। ଯେଭଳି ଭାବେ ଆମେ ଲଗାତାର କହୁଛୁ, ସେଠାରେ ପାଗ 70% ଅନୁକୂଳ ଅଛି, ସେଥିପାଇଁ solar probe ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ, ଯାହାକି
That is correct, so let's set up for 24-hour recycle.
Roger.
NASA ପକ୍ଷରୁ କୁହାଯାଇଛି। ଅନ୍ତରୀକ୍ଷ ଯାନ ସୂର୍ଯ୍ୟର ଚାରିପାଖରେ ଥିବା କରୋନାର ତାପମାତ୍ରା ଆକଳନ କରିବ ଏହା ଏବଂ କରୋନାରେ ତାପମାତ୍ରା ଯେହେତୁ ସୂର୍ଯ୍ୟପୃଷ୍ଠର ତାପମାତ୍ରା ଠାରୁ 300 ଗୁଣ ଅଧିକ ଥାଏ, ସେଥିପାଇଁ ଏହି ଯାନ ମଧ୍ୟରେ
ALC on TC emergency panel, high-speed cameras normal.
Normal.
ତାପମାତ୍ରାକୁ ବେଶ କମ୍ ରଖାଯାଇଛି ଏବଂ ଏହି ଅଞ୍ଚଳର ତାପମାତ୍ରା 2500 ଡିଗ୍ରୀ Fahrenheit ରହିବ।
From Delta Launch Control.
ଆମେ ସୂର୍ଯ୍ୟ ଚାରିପାଖ କଥା କହୁଛୁ ଏବଂ ଅନ୍ୟପକ୍ଷରେ Parker solar ପ୍ରୋବର ଭିତରେ ତାପମାତ୍ରା ତାଠାରୁ ଅନେକ ଗୁଣରେ କମ୍ ରହିଛି,
As you've just heard on the live countdown net, we have expired our time in our window for tonight's launch.
All stations recycle systems back at T minus 4 and holding
ଅପେକ୍ଷାକୃତ କମ୍ ରହିଛି, କାହିଁକିନା ପରୀକ୍ଷା ଅନୁଯାୟୀ ଏହାର
So we'll begin to
configuration.
ତାପମାତ୍ରା ପ୍ରାୟ 85 degree
recycle and go for a
Recycle occurred at T minus
Fahrenheit ରହିବ ବୋଲି NASA ପକ୍ଷରୁ
24-hour turnaround time
1:55.
କୁହାଯାଇଛି।
for the
A ଅନ୍ତରୀକ୍ଷ
Report status at completion.
launch of NASA's Parker Solar Probe.
ଯାନର ଯଦି ସଫଳ ପରୀକ୍ଷଣ ହୋଇପାରିଲା, ଯେଉଁ ପରୀକ୍ଷଣ ଆରମ୍ଭ ହୋଇଯାଇଛି, ଅବଗଣନା
Mick and I, who are monitoring the countdown in the Launch Control Center,
That'll be Operation
ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ମଧ୍ୟରେ
will continue to
9 TW.
ଉତ୍କ୍ଷେପଣ ହେବ ସୌର Probe ଏବଂ ଏହି ପରୀକ୍ଷଣ ଯଦି ସଫଳ ହେଲା, ତାହେଲେ ସୂର୍ଯ୍ୟମଣ୍ଡଳ ହେଉଥିବା ସମସ୍ତ ପରିବର୍ତ୍ତନ ଦ୍ୱାରା ପୃଥିବୀ କିଭଳି ଭାବେ ପ୍ରଭାବିତ ହେଉଛି ଏବଂ ଆଗକୁ ହେବ ତା ଆକଳନ କରିବା ସମ୍ଭବ ହେବ ଏବଂ ଯଦି ତାହା ଆକଳନ କରିବା ସମ୍ଭବ ହୁଏ, ତାହେଲେ ଅନେକ ଆମେ କହିପାରିବା ପ୍ରାକୃତିକ ଦୁର୍ବିପାକରୁ ମଧ୍ୟ ରକ୍ଷା
monitor and bring you more information as we know it.
LC HWA.
କରାଯାଇପାରିବ। ଏବଂ ଯେଉଁ
Go HY.
Step 230, substep Delta, hydraulic system stable.
ପରିବର୍ତ୍ତନ ପୃଥିବୀରେ ହେବାକୁ ଯାଉଛି, କୁହାଯାଉଛି ଯେ ସୂର୍ଯ୍ୟ ଧୀରେ ଧୀରେ ପୃଥିବୀର ନିକଟତର ହେଉଛନ୍ତି, ଆଗକୁ ତାପମାତ୍ରା ଆହୁରି ବଢ଼ିବ ଏବଂ
Roger.
LC PNE.
ଯେଉଁଭଳି ଭାବେ ଯଦି
Go PNE.
Substep Alpha, pneumatic pressure stable.
ultraviolet ଆମେ କିରଣ କଥା କହିବା, ତାହାର ପ୍ରଭାବ ମଧ୍ୟ ଜୋରଦାର
Roger.
LC ECS.
ରହିବ ଏବଂ ସେଇ ପ୍ରଭାବରୁ କିଭଳି ଭାବେ
Go.
Substep November, ECS set point stable.
ପୃଥିବୀକୁ ରକ୍ଷାଯାଇପାରିବ, କେତେ ବର୍ଷ ପରେ ସୂର୍ଯ୍ୟ ପୃଥିବୀର ଆହୁରି ନିକଟତର ହେବେ, ଇଏ ସବୁ ଅବଗଣନା
Roger.
LC, FTS, substep Juliet, FTS safe and external.
ଯଦି ଦେଖିବା, ତାହେଲେ ଇଏ ଆକଳନ ମଧ୍ୟ ସମ୍ଭବ ହୋଇପାରିବ।
Roger.
ଯଦି ଏ ପରୀକ୍ଷଣ ସଫଳ ହୁଏ, ତାହେଲେ ସୂର୍ଯ୍ୟଙ୍କର ପ୍ରଭାବ ଦ୍ୱାରା ପୃଥିବୀ କିଭଳି ଭାବେ
LC Prop 1.
Go prop 1.
ପ୍ରଭାବିତ ହେଉଛି ଏବଂ ଯଦି କୌଣସି ଖରାପ ପ୍ରଭାବ ପଡ଼ିବାର ଅଛି, ତାକୁ କିଭଳି ଭାବେ
Substep Charlie, RS-68 propulsion system stable.
Roger.
ରୋକାଯାଇପାରିବ, ଇଏ ପରୀକ୍ଷଣ ସଫଳ ହେଲେ ସେ ସବୁ କିଛି ହୁଏତ ଆମ କଣ୍ଟ୍ରୋଲରେ ରହିବ।
LC Fuel 2.
Go.
First substep Hotel, second stage LH2 conditioning is complete.
Roger.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ।
Go SY.
ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖୁଛନ୍ତି ନାସାରୁ ସିଧାସଳଖ ଅନ୍ତରୀକ୍ଷ ଯାନ ପାର୍ଲରରୁ ଯେଉଁଭଳି ଭାବେ ସୌର ପ୍ରୋବ୍ ଉତ୍କ୍ଷେପଣ ହେବାକୁ ଯାଉଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଇଏ ପରୀକ୍ଷଣ ସଫଳ ହେଲେ ପୃଥିବୀ ଉପରେ ଯେଉଁ ପ୍ରଭାବ ପଡ଼ିବ ସୂର୍ଯ୍ୟଙ୍କ ଦ୍ୱାରା, ତାକୁ ହୁଏତ ରୋକାଯାଇପାରିବ, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ନାସା ତରଫରୁ ନିଆଯାଉଛି, ଯୋଉଥିରେ କି ଆମେ ସୂର୍ଯ୍ୟକୁ ଛୁଇଁବା ବୋଲି ଆମେ କହିପାରିବା। ସୂର୍ଯ୍ୟକୁ ତ ଏକଦମ ପାଖକୁ ଆମେ ଯାଇପାରିବାନି, କାରଣ ସୂର୍ଯ୍ୟର ପୃଷ୍ଠଭାଗର ଉତ୍ତାପ 1 କୋଟି ଡିଗ୍ରୀ ସେଣ୍ଟିଗ୍ରେଡଠୁ ଅଧିକା ଥାଏ। ତେଣୁ ସିଏ ତାର ଅତି ନିକଟକୁ ଯିବ ଏବଂ ତାର ସୂର୍ଯ୍ୟର ଗୋଟେ ବାୟୁମଣ୍ଡଳ ଅଛି ବୋଲି କହିପାରିବା ଆମେ, ତା ପାଖାପାଖି ଯିବ ଓ ସେଠାରୁ ସିଏ ବହୁତ ଗୁଡ଼ିଏ ତଥ୍ୟ ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ପଠେଇବା ପାଇଁକା ଯୋଜନା ରଖାଯାଇଛି। ଆଉ ଏଇଟା ସଫଳ ହେଲେ ନିଶ୍ଚିନ୍ତ ଭାବରେ ଆମର ସୂର୍ଯ୍ୟରୁ ଯୋଉ ବିକିରଣ ସବୁ ଆସୁଛି, ଯୋଉଗୁଡାକ ଆମର ଅତି ବାଇଗଣୀ ରଶ୍ମି ବା ଅନ୍ୟାନ୍ୟ ସବୁ ଯୋଉଗୁଡ଼ିକ ମାରାତ୍ମକ ରଶ୍ମି ଗୁଡ଼ିକ ଆସୁଛି, ସେ ବିଷୟରେ ଆମେ ବହୁତ ତଥ୍ୟ ଜାଣିପାରିବା ଏବଂ ସେଇଥିରୁ ଆମେ କିପରି ଭାବରେ ତାର ପ୍ରଭାବରୁ ମୁକ୍ତ ପାଇପାରିବା, କଣ କିପରି ହେଇପାରିବ, ସେସବୁ ମାନେ ନଷ୍ଟ କରିପାରିବା, ତା ବଞ୍ଚିପାରିବା, ସେସବୁ ବିଷୟରେ ମଧ୍ୟ ବହୁତ ଆମର ସାହାଯ୍ୟ ହବ। ଏଇଟା ଗୋଟେ ସାଧାରଣ ଗୋଟେ ଛୋଟ ମହାକାଶ ଯାନଟେ ଯୋଉଟା ଯାଉଛି କି ଯାହାର ଆକାର ଅତି ବଡ ନୁହେଁ, ଗୋଟେ କାରଠୁ ଟିକେ ବଡ।
କିନ୍ତୁ ଇଏ ଛୋଟ ମହାକାଶ ଯାନ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କହିପାରିବା ଯେ ବହୁ ବଡ଼ ବଡ଼ ପ୍ରଭାବରୁ ଆମକୁ ରୋକିପାରିବ, ଯଦି ପୃଥିବୀ ଉପରେ ସୂର୍ଯ୍ୟଙ୍କର ପ୍ରଭାବ କ'ଣ ରହିଛି ତାକୁ ରୋକିବାର ସମ୍ଭବ ହେବ। ଯେହେତୁ ସୂର୍ଯ୍ୟଙ୍କ ପାଖକୁ ଇଏ ଯିବ, ମାନେ ସୂର୍ଯ୍ୟଙ୍କ ଚାରିପଟେ କ'ଣ ରହୁଛି, କିଭଳି ଭାବେ ପ୍ରଭାବ ରହୁଛି ସୂର୍ଯ୍ୟଙ୍କର, କେତେ ଗୁଣ ଅଧିକ ତାପମାତ୍ରା ରହୁଛି, ତାକୁ ମାପିବ, ତ ଇଏ କେତେ ଚ୍ୟାଲେଞ୍ଜିଂ ରହିବ?
ଆଜ୍ଞା, ନାଇଁ, ଦେଖନ୍ତୁ, ଆମେ ସୂର୍ଯ୍ୟ ବିଷୟରେ ବର୍ତ୍ତମାନ ଅନେକ ତଥ୍ୟ ଜାଣି ସାରିଲେଣି, କିନ୍ତୁ ତଥାପି ମଧ୍ୟ ଆମ ପାଖରେ ସବୁ ତଥ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ। ଏଇ ଯୋଉ ମିଶନଟିର ମୂଳ ଲକ୍ଷ୍ୟ ହେଲା ଯେ ଆମର ସୂର୍ଯ୍ୟରୁ ବେଳେ ବେଳେ ଆମେ ତାକୁ ସୌର ପବନ ବା ସୋଲାର ୱିଣ୍ଡ ଆସିଥାଏ, ଗୋଟେ ସୋଲାର ଫ୍ଲେୟାର ହଠାତ୍ ଥିବ, ଗୋଟେ ନିଆଁ ପିଣ୍ଡୁଳା ଭଳି ଉଠି ଯାଇଥାଏ ଉପରକୁ, ଆଉ ଯୋଉଟା କି ବେଳେ ବେଳେ ପୃଥିବୀ କକ୍ଷପଥକୁ ମଧ୍ୟ ମାଡି ଆସିଥାଏ। ତ ସେଗୁଡିକ କାହିଁକି ହଉଛି, କେବେ ହଉଛି, ତାକୁ ଯଦି ଆଗରୁ ଆମେ ଜାଣିପାରିବା ତ ଆମେ ନିଶ୍ଚିତ ଭାବରେ ଆମର ଯୋଉ ଟେଲି ଯୋଗାଯୋଗ ରହିଛି ଯାହା ଉପରେ ସେଗୁଡ଼ିକ ପ୍ରଭାବ ପକେଇଥାଏ, ସେଗୁଡ଼ିକ ସତର୍କତା ଆମେ ଅବଲମ୍ବନ କରିପାରିବା। ଆଉ ଅନ୍ୟାନ୍ୟ ଯୋଉ ଉତ୍ତାପ ହଠାତ୍ ବଢି ଯାଉଛି ବା କିଛି ପରୀକ୍ଷା ନିରୀକ୍ଷା ଆମର କରିକିରି ସେଇ ଏଟା ନିଶ୍ଚିତ ଭାବରେ ଆମକୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ବୈଜ୍ଞାନିକମାନେ କହୁଥିଲେ ଯେ ସୂର୍ଯ୍ୟ ଧୀରେ ଧୀରେ ପୃଥିବୀର ନିକଟତର ହେଉଛି, ଆଗକୁ ତାପମାତ୍ରା ଆହୁରି ବଢ଼ିବ, ଯେଉଁଥିରେ ପରିବେଶ ସନ୍ତୁଳନ ମଧ୍ୟ ହୋଇପାରିବ ନାହିଁ, ଏବଂ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି କଥା ଯଦି ଆମେ କହିବା ସିଏ ମଧ୍ୟ ବଢ଼ୁଛି ଧୀରେ ଧୀରେ, ଏବଂ ସୌର ଯେଉଁ ପରଦା ଥାଏ ସିଏ ମଧ୍ୟ ଧୀରେ ଧୀରେ ହୋଲ୍ ହେବା ଆରମ୍ଭ କଲାଣି, ତ ୟାର ପ୍ରଭାବରୁ ମଧ୍ୟ କ'ଣ ପୃଥିବୀକୁ ରୋକାଯାଇ ପାରିବ ଯଦି ଇଏ ପରୀକ୍ଷଣ ସଫଳ ହୁଏ?
ଆଜ୍ଞା, ନାଇଁ, ଦେଖନ୍ତୁ, ସେଇଟା ଯୋଉ ଆମର ସୂର୍ଯ୍ୟ ଯୋଉ ନିକଟକୁ ଆସୁଛି ସେଇଟା ଅତି ନଗଣ୍ୟ ମାତ୍ର ଆମେ କହିପାରିବା, ଯୋଉଟା କି ଆସନ୍ତା 1 ଲକ୍ଷ ବର୍ଷ ଭିତରେ ତାର ଫରକ ନାହିଁ। କିନ୍ତୁ ଆମର ପରିବେଶର ଯୋଉ ଓଜୋନ ଲେୟାର କମି ଯାଉଛି, ଯୋଉ ଅଲ୍ଟ୍ରାଭାୟୋଲେଟ ରଶ୍ମି ଆସିବାର ପରିମାଣ ବଢି ଯାଉଛି, ସେଇଟା ହଉଛି ଅନ୍ୟ କାରଣରୁ ହଉଛି।
ଓକେ।
ସେଗୁଡିକ ଆମେ ଆମକୁ ଆମର ପରିବେଶକୁ ସନ୍ତୁଳିତ କରିବାକୁ ପଡିବ। ଓଜୋନ ଲେୟାରକୁ ଯୋଉ ଛିଦ୍ର ହେଇଛି ତାକୁ ଯେମିତି ଆଉ ନ ବଢିବ, ସେଟା କିପରି କମିବ, ସେ ସବୁ କରାଯାଇପାରିବ। କିନ୍ତୁ ଆମର ଏଠି ପ୍ରକୃତରେ ଆମର ଏଇ ଯୋଉ ଯାଇଛି ଯାନଟି, ତାର ମୂଳ ଲକ୍ଷ୍ୟ ରହୁଛି ଯେ ସେଠୁ ଯୋଉ ଆମର ସୋଲାର ୱିଣ୍ଡ ଆସୁଛି ବା ସୌର ଉଦ୍ଗିରଣ ହଉଛି, ସେଗୁଡାକ ଆମେ ଯଦି ଆଗରୁ କିଛି ସମୟରେ ଜାଣିପାରିବା, ଯେମିତି ଆମେ ଧରନ୍ତୁ ମହାବାତ୍ୟାର ଆଗରୁ କିଛି ସମୟରେ ଆମେ ଜାଣିପାରୁଛେ, ତ ସେଇ ସବୁ ଗୁଡିକ ଷ୍ଟଡି କରିବା ପାଇଁ ଏଟା ଯାଇଛି।
ଓକେ। ଏବଂ ଇଏ ବେଶ ସୁବିଧା ହେବ ପୃଥିବୀକୁ ରକ୍ଷା କରିବା ପାଇଁ କୌଣସି ଖରାପ ପ୍ରଭାବରୁ।
ସୁବିଧା ହବ ନିଶ୍ଚିତ ଭାବରେ। ଆମେ ପୂର୍ବରୁ ସୂଚନା ମିଳିଲେ ଆମକୁ ନିଶ୍ଚିତ ଭାବରେ ସତର୍କ ରହିପାରିବା।
ନିଶ୍ଚୟ। ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ତେବେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ନାସାରୁ, ଯଦିଓ ବୈଷୟିକ ତ୍ରୁଟି ଟିକେ ରହିଛି, କାହିଁକିନା ପ୍ରଥମେ 1:28 ଏବଂ ତାପରେ 2ଟା ଏବଂ ଏବେ ପୁଣି ଥରେ ବୈଷୟିକ ତ୍ରୁଟି ଯୋଗୁଁ ଅଟକି ଯାଇଛି ପରୀକ୍ଷଣ। ଏବଂ ପରୀକ୍ଷଣ କରିବା ପାଇଁ ଯଦିଓ ସମସ୍ତ ପ୍ରସ୍ତୁତି ଏକଦମ ନାସା ପକ୍ଷରୁ କରାଯାଇଛି ଏବଂ ସୌର ପ୍ରବ ଆଉ କିଛି ସମୟ ମଧ୍ୟରେ ଉତ୍କ୍ଷେପଣ ହେବାକୁ ଯାଉଛି, କିନ୍ତୁ ଏବେ ପାଇଁ ବୈଷୟିକ ତ୍ରୁଟି ଯୋଗୁଁ ଅଟକି ରହିଛି। ଏବଂ ପୁଣି ଥରେ ଆମେ ଆପଣଙ୍କୁ ଦେଖେଇବୁ ନାସାରୁ ସିଧା ପ୍ରସାରଣ କେଉଁଭଳି ଭାବେ, ଯେହେତୁ ଆଜି ଏକ ଐତିହାସିକ ଦିନ ବୈଜ୍ଞାନିକଙ୍କ ପାଇଁ ଏବଂ ସାରା ପୃଥିବୀ ପାଇଁ ମଧ୍ୟ, କାହିଁକିନା ଆଉ ମାତ୍ର କିଛି ସମୟ ପରେ ସୌର ଅଭିଯାନ, ବିଶ୍ୱର ପ୍ରଥମ ସୌର ଅଭିଯାନ ଯିବ ସୂର୍ଯ୍ୟଙ୍କ ଉପଲକ୍ଷେ। ଏବଂ ସୂର୍ଯ୍ୟଙ୍କ ଉପଲକ୍ଷେ ଆମେ ଏଇଥିପାଇଁ କହୁଛୁ କାହିଁକିନା ସୂର୍ଯ୍ୟର ଚାରିପଟେ ଇଏ ଯାନ ମାପିବ ଯେ ପ୍ରକୃତରେ ସୂର୍ଯ୍ୟଙ୍କର ପ୍ରଭାବ କ'ଣ ପଡୁଛି ଏବଂ ପୃଥିବୀ ଉପରେ ୟାର ପ୍ରଭାବ କ'ଣ ପଡ଼ିବ। ଯଦି ଇଏ ପରୀକ୍ଷଣ ସଫଳ ହୁଏ ତାହେଲେ ଆମେ ଆକଳନ କରିବାରେ ସଫଳ ହେବା ଏବଂ ପୃଥିବୀକୁ ମଧ୍ୟ ଖରାପ ପ୍ରଭାବରେ ରୋକିପାରିବା। ଓକେ, ଇଏ ପରୀକ୍ଷଣ ଏବେ ପାଇଁ ଅଟକି ଯାଇଛି, ଯାହା ଖବର ଆସି ଆମ ପାଖରେ ପହଞ୍ଚୁଛି। ଆଜି ନୁହେଁ, ରବିବାର ସକାଳୁ, ଅର୍ଥାତ୍ ଆସନ୍ତାକାଲି ସକାଳୁ ଇଏ ପରୀକ୍ଷଣ ହେବ। କଟକ ଏସ୍ସିବି ପରିସରରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଯକ୍ଷ୍ମା ୱାର୍ଡ ସମ୍ମୁଖରେ ଥିବା ନିର୍ମାଣାଧୀନ କୋଠାରୁ ଉଦ୍ଧାର କରାଯାଇଛି ଯୁବକଙ୍କୁ। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରି ନାହିଁ। ସାଇଣ୍ଟିଫିକ୍ ଟିମ୍ ଏବଂ ମଙ୍ଗଳାବାଗ ପୋଲିସ ତନାଘନା କରୁଛନ୍ତି। ମୃତଦେହ ପାଖରେ ଏକ ମଦ ବୋତଲ ମଧ୍ୟ ପଡ଼ି ରହିଛି। ମୃତକଙ୍କ ଲୁଗାପଟା ମଧ୍ୟ ଏପଟ ସେପଟ ହୋଇପଡ଼ିଛି। ସନ୍ଦେହ କରାଯାଉଛି ଯେ ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସବିଶେଷ ତଥ୍ୟ ମିଳିପାରିବ, କିଏ କାହିଁକି ହତ୍ୟା କରିଛି ତାର ତନାଘନା କରୁଛି ଜୋରଦାର ପୋଲିସ। ଉତ୍ତ୍ୟକ୍ତ ଗାଁ ଲୋକଙ୍କ ଲଙ୍କାକାଣ୍ଡ, ଦେଶୀ ମଦ ଦୋକାନକୁ ପୋଡ଼ିଦେବା ସହିତ ଭଙ୍ଗାରୁଜା କରାଯାଇଛି ଏବଂ ଏ ଘଟଣା ଘଟିଛି କଟକ ଚୌଦ୍ୱାର ଥାନା 17 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ସୁଇପର ବସ୍ତିର ଅଶୋକ ନାୟକ ଏବଂ ତାଙ୍କ ସାଙ୍ଗ ସଞ୍ଜୟ ନାୟକ ମଦ ଦୋକାନକୁ ଯାଇଥିଲେ। ରାତି 11ଟା ପରେ ଅଶୋକ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ଅଶୋକଙ୍କ ମୃତଦେହ ମିଳିଥିଲା ଧୂମାବତୀ ନିକଟ ଏକ କେନାଲରୁ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାପରେ ଉତ୍ତ୍ୟକ୍ତ ଗାଁ ଲୋକେ ମଦ ଦୋକାନରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ହତ୍ୟା ଅଭିଯୋଗର ତଦନ୍ତ କରୁଛି।
ବୌଦ୍ଧ ଜିଲ୍ଲା ବୀରନରସିଂହପୁରରେ ଦୁର୍ଘଟଣା ପରେ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା କାରକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଆଜି ସକାଳେ ବୀରନରସିଂହପୁର ଛକ ବ୍ରିଜ୍ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଲେ ଅଜିମ ଖାଁ ଏବଂ ଜ୍ୟୋତିର୍ମୟୀ ପ୍ରଧାନ। ସେମାନଙ୍କ ଘର ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁରେ। ଉଭୟ ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଆଜି ସକାଳେ ସ୍କୁଲକୁ ବାଇକ୍ରେ ଆସୁଥିବା ବେଳେ କାର୍ ସହିତ ଧକ୍କା ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗଛରେ ପିଟି ହେଲା ବୋଲେରୋ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଏନ୍ଏଚ୍ରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ କାଉଡ଼ିଆ ନୟାଗଡ଼ ଗଣିଆରୁ ହରିଶଙ୍କର ଯାଉଥିଲେ। ଗୁରୁତର 4 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଲାଗୁଛି ଆଜି ଦୁର୍ଘଟଣାର ଦିନ, କାହିଁକିନା ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି କାର୍ ଏବଂ କାର୍ରେ ଥିବା 5 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଏବଂ ଇଏ ଖବର ଆସୁଛି ବାଲେଶ୍ୱର ନୀଳଗିରି ପୋଡ଼ାଶୋଳ ଛକ ନିକଟରେ ଭାରସାମ୍ୟ ହରାଇ କାର୍ଟି ଯେଉଁ ଗଛରେ ପିଟି ହୋଇଯାଇଥିଲା, ସେଠାରୁ ବାଲେଶ୍ୱରରୁ ଖବର ଆସୁଛି। ଗୁରୁତର 5 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ପେଦାଗଡ଼ିର ଏମ୍ସରେ ଚିକିତ୍ସା ହୋଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଆହତଙ୍କ ଭିତରେ ଜଣେ ମହିଳା ଥିବା ବେଳେ 3 ଜଣ ଯୁବକ ଏବଂ ଜଣେ 5 ବର୍ଷର ପିଲା ଅଛନ୍ତି। ପୁଣି ଜନନୀ ଯନ୍ତ୍ରଣା, ପୁଣି ଖଟିଆ ଭାରାରେ ବୁହା ହେଲେ ଗର୍ଭବତୀ। ଖବର ଆସିଛି ମାଲକାନଗିରି କୋରକୋଣ୍ଡା ବ୍ଲକ ତୁଟେଲଗୁଡ଼ା ଗାଁରୁ। ଗାଁର ଗର୍ଭବତୀ ପାର୍ବତୀ ଖିଲଙ୍କୁ ପ୍ରସବ ବେଦନା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଖରାପ ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ମହିଳାଙ୍କୁ 3 କିଲୋମିଟର ରାସ୍ତା ଭାରାରେ ବୋହି କରି କୋୟାଗୁଡ଼ା ଆଣିଥିଲେ। ଏହାପରେ କୋୟାଗୁଡ଼ାରୁ ଆମ୍ବୁଲାନ୍ସରୁ ଗର୍ଭବତୀଙ୍କୁ କୋରୁକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଦେବଦୂତ ସାଜିଛନ୍ତି ଯବାନ, କାହିଁକିନା ଗର୍ଭବତୀଙ୍କୁ କାନ୍ଧରେ ବୋହି ବୋହିକି ଚାଲିଲେ ପ୍ରାୟ 7 କିଲୋମିଟର ଯବାନମାନେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କୋଣ୍ଡା ଗାଁରେ ଏଭଳି ମାନବିକତାର ପରିଚୟ ଦେଇଛନ୍ତି ଆଇଟିବିପି ଯବାନ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନମାନେ କମ୍ବିଂ ଅପରେସନ ପାଇଁ ହରିଜନପଡ଼ା ଜଙ୍ଗଲକୁ ବାହାରିଥିଲେ। ଏହି ସମୟରେ ସେ ଗାଁରେ ଜଣେ ମହିଳା ପ୍ରସବ ଯନ୍ତ୍ରଣାରେ ଥିବା ଖବର ପାଇଥିଲେ। ସେ ଦୁର୍ଗମ ଅଞ୍ଚଳରେ ଗର୍ଭବତୀଙ୍କୁ ଗାଡ଼ିରେ ହସ୍ପିଟାଲ ନେବାର ସୁବିଧା ନଥିଲା। ତେଣୁ ଯବାନମାନେ ମହିଳାଙ୍କୁ ଭାରାରେ ବୋହି ଆଇଟିବିପି କ୍ୟାମ୍ପକୁ ଆଣିଥିଲେ। କ୍ୟାମ୍ପରେ ଡାକ୍ତର ତାଙ୍କର ପ୍ରସବ କରାଇଥିଲେ। ପ୍ରସୂତିଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ପ୍ରସବ ପରେ ଉଭୟ ମହିଳା ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନିଜ ଆମ୍ବୁଲାନ୍ସରେ କୋଣ୍ଡାଗାଁ ସ୍ଥିତ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ସମ୍ବଲପୁରରେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ଦୁଇ ଯୁବକ ଅସୁସ୍ଥ। 5 କିଲୋମିଟର ଦୌଡ଼ି ପ୍ରତିଯୋଗିତା ବେଳେ ସେମାନେ ଚେତା ହରାଇ ତଳେ ପଡ଼ିଯାଇଥିବାର ସୂଚନା ମିଳିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଅସୁସ୍ଥ ଯୁବକ ହେଲେ ସମ୍ବଲପୁର ହରିଦର୍ଶନ ଚୌଧୁରୀ ଏବଂ ସଞ୍ଜୟ ଦୀପ। ଏହି ଘଟଣା ସମ୍ପର୍କରେ ଖବର ପାଇ ଏସ୍ପି ସଞ୍ଜୟ ଅରୋରା ହସ୍ପିଟାଲକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି।
ଆମେ ରନିଂ କଲୁ ଆଉ କମ୍ ଥିଲା ଆଉ ଆମେ ପଡ଼ିଗଲୁ ସେନ, ମୁଡ୍ ଟିକେ ସେନ୍ତା ହେଇଗଲା। ଜ୍ୱର ହେଉଥିଲା ପହିଲାଠୁ, ମୋତେ 3 ଦିନ ହେଲା ଅସୁସ୍ଥ ଲାଗୁଥିଲା, ଲେକିନ୍ ଇଣ୍ଟରଭ୍ୟୁ ଦେଲି।
ଗତ 6 ତାରିଖରେ ଛତିଶଗଡ଼ ସୁକମା ନୁଲକାତାଙ୍ଗ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟର ପରର ଭିଜୁଆଲ ଆସିଛି। ଛତିଶଗଡ଼ ପୋଲିସ ପକ୍ଷରୁ ହିଁ ଏହି ଭିଜୁଆଲ ଜାରି କରାଯାଇଥିବା ଜଣାପଡ଼ିଛି। ଏହି ଏନକାଉଣ୍ଟରରେ 15 ଜଣ ମାଓବାଦୀ ନିହତ ହୋଇଥିଲେ, ଆହତ ହୋଇଥିଲେ 2 ଜଣ। ମାଓବାଦୀ ଦମନରେ ଏହା ଏକ ବଡ଼ ଧରଣର ସଫଳତା ବୋଲି କୁହାଯାଉଛି, କାରଣ ଗୋଟିଏ ଅପରେସନରେ ହିଁ 15 ଜଣ ମାଓବାଦୀ ନିହତ ହୋଇଥିଲେ। ଗୁଳି ବିନିମୟ ପରର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ସ୍କୁଲ ଛାତର ବିମ୍ରୁ ଖସିଲା ସିମେଣ୍ଟ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଅଘଟଣ କୌଣସି ଉପାନ୍ତ ଅଞ୍ଚଳରେ ଘଟିନାହିଁ। ଏ ଘଟଣା ହେଉଛି ରାଜଧାନୀର ଖଣ୍ଡଗିରି ଅଞ୍ଚଳର। ଆଜି ସକାଳେ ସତ୍ୟସାଇ ସେବାଶ୍ରମ ପ୍ରାଥମିକ ବିଦ୍ୟାଳୟ ଛାତର ବିମ୍ରୁ ସିମେଣ୍ଟ ଖଣ୍ଡ ଖସି ପଡ଼ିଛି। କ୍ଲାସ୍ ଚାଲୁଥିବା ବେଳେ ଏହି ଅଘଟଣ ଘଟିଛି। ସୌଭାଗ୍ୟବଶତଃ କୌଣସି ଛାତ୍ରଛାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଏହି ସ୍କୁଲ ଛାତରୁ ଏମିତି ସିମେଣ୍ଟ ଖସିବା କିଛି ନୂଆ କଥା ନୁହେଁ। ଗତ 8 ତାରିଖରେ ମଧ୍ୟ ଛାତରୁ ସିମେଣ୍ଟ ଖସି ପଡ଼ିଥିଲା। ଗତବର୍ଷ ମଧ୍ୟ ସେହିପରି ଖସିଥିଲା ସିମେଣ୍ଟ ଖଣ୍ଡ। କିଛିଦିନ ପାଇଁ ସ୍କୁଲ ବନ୍ଦ ରଖାଯିବା ପରେ ପୁଣି ପାଠପଢ଼ା ଆରମ୍ଭ ହୋଇଥିଲା। ଆଜିର ଅଘଟଣ ପରେ ସିଆର୍ସିସି ଆସି ଘଟଣାର ତଦନ୍ତ କରୁଛନ୍ତି। ଆଗର ଦୁର୍ଘଟଣାକୁ ଦେଖି ସ୍କୁଲ କୋଠରୀ ମରାମତି ପାଇଁ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଅବଗତ କରାଯାଇଥିବା ସେ ସୂଚନା ଦେଇଛନ୍ତି। କିନ୍ତୁ ଏଯାଏଁ ସ୍କୁଲର ମରାମତି ହୋଇନାହିଁ। 1992ରେ ନିର୍ମିତ ଏହି ସ୍କୁଲ ଜରାଜୀର୍ଣ୍ଣ ହୋଇଗଲାଣି, ତଥାପି କର୍ତ୍ତୃପକ୍ଷଙ୍କର ଚିନ୍ତା ନାହିଁ। ଆଜିର ଘଟଣା ପରେ ଅଭିଭାବକମାନେ ରାସ୍ତା ଅବରୋଧ କରିଥିଲେ।
ଆମେ କ୍ଲାସ୍ରେ ବସିଥିଲୁ, ସବୁ ଇଟା ସବୁ ଭୁଷୁଡ଼ି ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ଦିଦି କାହାକୁ ଫୋନ୍ କରିଥିଲେ, ତାପରେ ଇଟା ଖସିଲା।
ଆମର ଗରିବ ଲୋକ, ଆମେ ପ୍ରାଇଭେଟ ସ୍କୁଲ ଆମେ ପାଠ ପଢ଼ାଇ ପାରିବୁନି। ଏଇଟା ସରକାରୀ ସ୍କୁଲ ହେଇକି ରହିଥିଲା। ଆଉ ଆମେ ଏଇଠି ଆମର ସ୍କୁଲ ଦରକାର, ଆମ ପିଲାମାନେ ଶିକ୍ଷିତ ହେବେ, ଆମ ପିଲାମାନେ ପାଠ ପଢ଼ିବେ।
ଆଗରୁ ଅଳ୍ପ ଅଳ୍ପ ଖସିଥିଲା, ମ୍ୟାନେଜ ହେଇଯାଉଥିଲା। 8 ତାରିଖ ଦିନ ବଡ଼ ବଡ଼ ଖସିଲା, ଆଜି ଟିକେ ଅଧିକ ଖସିଲା। ଖସିଲା ଫଳରେ ଗାର୍ଡ଼ିଆନ୍ ମାନେ ଯେଉଁ ଖସିଲା ଦିନରୁ ସବୁଦିନ ଆସୁଛନ୍ତି, ଆଜି ପୁରା ରାଗିଗଲେ, କହିଲେ ଏଇ ଖଣ୍ଡ ଏଡ଼ି ଖଣ୍ଡ ପଡ଼ିଲେ ତ ଆମ ଛୁଆ ମରିଯିବେ, ଆମ ଛୁଆ ପାଠ ପଢ଼ିବେ ନା ମରିବେ।
ଏଇଟା ରିପେୟାର ପାଇଁ ଯାଇଛି ଚିଠି, କିନ୍ତୁ ସାଙ୍ଗେ ସାଙ୍ଗେ ତ ହେବନି, ଅଫିସିଆଲ ପ୍ରୋସିଜର ଅଛି ତ।
DPC ମ୍ୟାଡ଼ାମଙ୍କ ପାଖକୁ, ଯାହା ବି ଉପର ଅଫିସରଙ୍କ ପାଖକୁ ସବୁ ଯାଇଛି, ତାର ରିପୋର୍ଟ ଯାଇଛି, ଚିଠି ବି ଆସିଯାଇଛି। କାଲି ସନ୍ଧ୍ୟା ସୁଦ୍ଧା ଚିଠି ଆସିଯାଇଛି, ରିପେୟାର ହେବ। ସେତିକି ଦିନ ପର୍ଯ୍ୟନ୍ତ ଆମେ ମଦର ପବ୍ଲିକ୍ ସ୍କୁଲରେ ତାଙ୍କୁ ବସେଇବୁ। ନାଇଁ, ଏବେ ଯେଉଁ ବହୁତ ବର୍ଷା ହେଲା ସେଥିପାଇଁ ଏମିତି ହେଲା, ନହେଲେ ଘର ଭଲ ଥିଲା, କଣ୍ଡିସନ୍ ଭଲ ଥିଲା, ବସି ପାରୁଥିଲେ ପିଲା।
ଏବେ ମ୍ୟାଡ଼ାମ କ'ଣ କରାଯାଇପାରିବ, ପିଲାମାନେ କେମିତି ପଢ଼ିବେ କ'ଣ?
ଆମେ ତାଙ୍କୁ ଦେବୁ, ମଦର ପବ୍ଲିକ୍ ସ୍କୁଲରେ ଗୋଟେ ରୁମ୍ ଦେବୁ, ବସିକି ସେଠି ସପ୍ତାହେ 15 ଦିନ ଭିତରେ ରିପେୟାର କାମ।
କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ ଡେଙ୍ଗୁ ଆତଙ୍କ ପରେ ଗାଁରେ ପହଞ୍ଚିଲେ ସିଡିଏମ୍ଓ ଏବଂ ଏଡିଏମ୍ଓ। ଲଡୁଗାଁ ଏବଂ ଆଖପାଖ ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। କୋକସରା ବ୍ଲକର ଲଡୁଗାଁରେ 6 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଭୂତାଣୁ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପଜିଟିଭ୍ ଚିହ୍ନଟ ଲୋକଙ୍କ ମଧ୍ୟରୁ 5 ଜଣଙ୍କୁ ବିଶାଖାପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଭବାନୀପାଟଣା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ଗାଁରେ ପ୍ରତିଷେଧକ ବ୍ୟବସ୍ଥା କରାଯାଉଥିବା ଏବଂ ତ୍ୱରିତ ପଦକ୍ଷେପ ନିଆଯାଉନଥିବାରୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଯେହେତୁ ତ୍ୱରିତ ପଦକ୍ଷେପ ନିଆଯାଉଛି ଏବଂ ଗତକାଲି ସୁଦ୍ଧା 94 ଜଣଙ୍କ ରକ୍ତ ନମୁନା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆଜି ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଦାବି ଜଣାଇଲା କୁଲତା ସମାଜ। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବରଗଡ଼ ଲୋକସଭା ଆସନରୁ କୁଲତା ସମାଜର ଲୋକମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଭିତ୍ତିଭୂମି ବିକାଶ ଏବଂ ଆନୁଷଙ୍ଗିକ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି କୁଲତା ସମାଜ।
ସମସ୍ତ ଯୋଜନା ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ କୃଷକମାନଙ୍କ ପାଇଁ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାର କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ। ଏବଂ ତାଙ୍କର କୁଲତା ସମାଜ ତରଫରୁ କିଛି ଦାବି ଥିଲା, ଯାହାକି ସମାଜର କିଛି ଭିତ୍ତିଭୂମି ଉନ୍ନତି ପାଇଁ, ତାଙ୍କର ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ସମାଜର, ତାର ମଧ୍ୟ ସେ ଦାବିପତ୍ର ଦେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟତାର ସହିତ ଗ୍ରହଣ କରି ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ।
ସେପଟେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସେମିଳିଗୁଡ଼ାକୁ ସବ୍ ଡିଭିଜନ ମାନ୍ୟତା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ସେମିଳିଗୁଡ଼ା ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ସମ୍ପର୍କରେ ଜଣାଇଥିଲେ।
ତାଙ୍କର ଜଣାଇବା ପାଇଁ କି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଉନ୍ନତି ପକ୍ଷରେ ଯାହା ଯାହା ସବୁ ପଦକ୍ଷେପ ନେଉଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ନିର୍ଦ୍ଦଳୀୟ ଭାବେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟଧାରାକୁ ସମର୍ଥନ ଜଣାଇବା ପାଇଁ ଆସିଥିଲେ ଏବଂ ତାଙ୍କ ଅଞ୍ଚଳରେ ମଧ୍ୟ କିଛି ସମସ୍ୟା ଜଣାଇବା ପାଇଁ ଆସିଥିଲେ।
ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଶ୍ରେଣୀଗୃହ ଅଭାବରୁ ଗୋଟିଏ କ୍ଲାସରୁମ୍ରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ପୁଣି ଖୋଲା ପଡ଼ିଆରେ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ କରୁଛନ୍ତି କୁନି କୁନି ପିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ କେମିତି ଚାଲିଛି ସ୍କୁଲ, ଦେଖିବା ଏହି ରିପୋର୍ଟ।
କାନ୍ଥ ଫାଟି ଆଁ କରିଛି, ଛାତରୁ କଂକ୍ରିଟ ଖସି ଲୁହା ଛଡ଼ ଦିଶୁଛି। ଆଉ ଏଇ ଜରାଜୀର୍ଣ୍ଣ କୋଠାରେ ଚାଲିଛି ସ୍କୁଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ଶିରିପୁର ପ୍ରାଥମିକ ବିଦ୍ୟାଳୟରେ ଏମିତି ଅବସ୍ଥାରେ ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଖାଲି ଏତିକି ନୁହଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାୟ 45 ପିଲା ବସୁଛନ୍ତି ଗୋଟିଏ ଶ୍ରେଣୀଗୃହରେ। ଦୁଇଟି ଶ୍ରେଣୀଗୃହର ଅବସ୍ଥା ଜରାଜୀର୍ଣ୍ଣ ଥିବାରୁ ବାଧ୍ୟ ହୋଇ ଗୋଟିଏ ଶ୍ରେଣୀଗୃହରେ ବସୁଛନ୍ତି ପିଲା। 2012 ମସିହାରୁ ନୂତନ କୋଠା ତିଆରି ଚାଲିଥିଲେ ବି ଏଯାଏଁ କାମ ସରିନଥିବା ଅଭିଯୋଗ ହୋଇଛି।
ଗୋଟିଏ ରୁମ୍ରେ ବସିଲେ ଛୁଆ ଗୁଡ଼ିକ ପାଟି କରୁଛନ୍ତି ଓ ଭଲସେ ପାଠ ପଢ଼ିବାକୁ ସୁବିଧା ମିଳୁନାହିଁ। ସେଥିପାଇଁ ଆମେ ଭଲସେ ପାଠ ପଢ଼ିପାରୁନୁ।
ଆମେ ତ ପ୍ରଶାସନ ଅଧିକାରୀ ବହୁତ ଥର କହିଛୁ, ତାଙ୍କର ଶିକ୍ଷା ଅଧିକାରୀ ବି ବହୁତ ଥର କହିଛୁ, କେହି କିଛି ଶୁଣୁନାହାନ୍ତି। ଆଉ ଏଠି ପାଣି ଫାଣି ଅବସ୍ଥା ବହୁତ ଆଜ୍ଞା, ପାଣି ଆଣିବା ପାଇଁ ସେପଟ ବହୁତ 150 ମିଟର ଦୂର ଯାଇକି ପାଣି ଫାଣି ଆଣୁଛନ୍ତି।
କେବଳ ଶିରିପୁର ନୁହେଁ, ସମାନ ସମସ୍ୟା ଭିତରେ ଚାଲିଛି ଖଲାଡ଼ି ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ଶ୍ରେଣୀଗୃହକୁ ପିଲା ସଂଖ୍ୟା 85। ଏଣୁ ଗୋଟିଏ ଶ୍ରେଣୀରେ କ୍ଲାସ୍ ସରିବା ପରେ ଆଉ ଗୋଟିଏ ଶ୍ରେଣୀର ପିଲା ପଢୁଛନ୍ତି। ଏମିତି ପାଳି କରି ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ବଡ଼ କଥା ହେଉଛି, ଘର ନଥିବାରୁ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି କୁନି କୁନି ପିଲା। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ ଚାଲିଥିଲେ ବି ଏଥିପ୍ରତି ଶିକ୍ଷା ବିଭାଗର ନିଘା ନଥିବା ଅଭିଯୋଗ ହୋଇଛି। ସ୍କୁଲ ଘର ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଉଦଳା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ।
ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ସ୍କୁଲ ଘର ଅଛି ଭଗ୍ନ ଅବସ୍ଥାରେ, ସେଟା 10 ବର୍ଷ ହେଲାଣି ସେମିତି ଭଗ୍ନ ଅବସ୍ଥାର ଅଚଳ ଅବସ୍ଥାରେ ଅଛି। ଏମିତି ବିପଦ ବି ଆସିଯାଉଛି ବେଳେବେଳେ। ସେ ପାଖାପାଖି ପିଲାମାନେ ବୁଲୁଛନ୍ତି, ହୁଏତ କେଉଁ ମୁହୂର୍ତ୍ତରେ ତାଙ୍କ ଉପରେ ବି ପଡ଼ିପାରେ, ପିଲାମାନଙ୍କ ଭବିଷ୍ୟତ ଉପରେ ସେଟା ହୁଏତ ବିପଦ ଆସିପାରେ।
ଆମ ଏଠି ଗୋଟିଏ ଶ୍ରେଣୀ ଗୃହ ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ। ପିଲା ସଂଖ୍ୟା ହେଲା 70 75। ସ୍କୁଲ ଗୃହ ନାହିଁ, ତେଣୁକରି ଗୋଟେ ଶ୍ରେଣୀରେ ପାଠ ପଢ଼ା ହେଉଛି।
ସେଟାକୁ ତ ଦେଖିବା, ଯଦି ସେମିତି ଶୋଚନୀୟ ଅବସ୍ଥା ଥାଏ ତାହେଲେ ଚେଷ୍ଟା କରିବା କେମିତି ସୁଧରିବା ପାଇଁ। ଆଉ ଚେଷ୍ଟା କରିବୁ ଯେତେ ଶୀଘ୍ର ସମ୍ଭବ ହେଇପାରିବ ସେଟାକୁ ଆମେ କରିବୁ ତାର।
ମୟୂରଭଞ୍ଜ ଜିଲ୍ଲାର ଏହି ଦୁଇଟି ସ୍କୁଲର ଚିତ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ସାମ୍ନାକୁ ଆଣିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV.